ବର୍ତ୍ତମାନ କ'ଣ ଆମର ଚାଲିଛି ଦିଅର ବାବୁ? ଝାଳ ନାଳ ଆଣ୍ଠୁଏ ଓଳା ଓଳି ଚାଲିଛି।
ତମେ କରିବ କାମ, ଆମେ ଝାଡୁ ମାରିବୁ।
ହୁଁ? ଏ ବେଲୁନ କଢ଼ା ହବନି?
ଥାଉ ଭାଉଜ, ମୁଁ ଥାଉ ସେମିତି ଫୁଟିଏ ନାହିଁ।
ଭଲ ଲାଗୁଛି।
ମୁଁ କହୁଛି ଏଇଟା ଥାଉ, କାଇଁ ଫୁଟଉଛୁ ଏଇଟା? ଆମେ ଗୋଟେ ରିଲ୍ ଫିଲ୍ କେତେବେଳେ ଇଚ୍ଛା ହବ, ଏଇଟା ଥାଉ। ଯଦି ମନକୁ ଫୁସୁରିକି ଫାଟିଯିବ, ଫାଟିଯିବ।
ଦେଖନ୍ତୁ, କଣ୍ଢେଇ ବର୍ତ୍ତମାନ ପାନ ଖାଇଲାଣି।
ମୁଁ ଗୋଟେ ଖୁସିରେ
ଛୁଆ ଆମର ପାନୁରା ହବ, ବୁଝିପାରୁଛ ନା?
ହଉ, ଭଲ ତ।
ଭଲ।
ତମ ଯଦି ପୁଅଟେ ହେଲା, ତାହେଲେ ପାନ ପତ୍ର ବେପାର କରିବ।
ଅଭିମାନିନୀ ଆଜି ବସିଛନ୍ତି କଣ ପାଇଁ? ଅଭିମାନିନୀ ଆଜି ଅଭିମାନ କରିଛନ୍ତି ତାଙ୍କର ପତିଦେବଙ୍କ ଉପରେ। ମୁଁ ଆଜି ଥମ୍ବନେଲ ଦେବି, ଅଭିମାନିନୀଙ୍କ ରାଗ ତାଙ୍କର କଣ ନା ଅଭିମାନିନୀ କଣ ତାଙ୍କ
ଶୁଣ, ରାଗ ରାଗିଲେ ନିଜେ ହିଁ ନିଜର କ୍ଷତି।
କାହିଁକି ଆଉ ତମ ଉପରେ ଅଭିମାନ ରାଗ ନୁହଁ।
ମୋର କଣ କ୍ଷତି ହେବ କି?
ରାଗିବନି ସେ
ଆରେ ରିଲ୍ କର, ରିଲ୍ କର, ରିଲ୍ କର, ଏଇଟା ଗୋଟେ ରାଗ? ରିଲ୍ କରିବ ଏମିତି, ମୁଁ ଝାଳ ବହୁଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଝାଳ ନାଳ ଆଠିଏ, ବେଲୁନ ଫୁକୁଛି, ରିଲ୍ କରିବି। ଗୋଟେ ହିରୋଟା ଯଦି ହିରୋ ଭଳିଆ ନ ହବ, ତାହେଲେ କାହିଁ ରିଲ୍ କରିବ?
ତମେ ଯାହା କଲ ହିରୋ ବା ସେ ସେଇଥିପାଇଁ ଜାଣିଛି ମୁଁ। ସେ ଚାହେଁ ଟିକେ ପ୍ରତିଟି ମୁମେଣ୍ଟ ତମ ସହିତ ଟିକେ ସେୟାର କରିବ। ସ୍ମୃତି ଟିକେ ତାର ରହିବ ନା ବୁଝାଅ ଟିକେ।
ବୁଝେଇବ।
ଲୋ ବୋପା, ଆଜି ଏତେ ରାଗ ଯେ ବୁଝଉନାହାନ୍ତି ଟୋଟାଲି। ଗଲେ।
କଣ ନା କଣ ଥିଲା, ଆଉ ଟାଣିଦେଲ ନା କଣ? ଏଁ?
ଜେଜେ ଓଢଣା ଖୋଲୁନି, କଣ କରିବା କହିଲେ? କେବେ ସେ ଓଢଣା ଖୋଲିବ?
ଦେଖେଇଲୁ, ମୁହଁ ଟିକେ ଦେଖେଇଲୁ, ମାନେ ମୋର ଏମିତି ମୁହଁ ଦେଖିବ।
ଏଇ ଲୋ, ତାକୁ ଦେଲେ, ଆଜି ରିଭିଲ କଲେ।
ଦେଖି ଦେଖି, ମୁହଁ ଦେଖି। ଏଇଟା ମୁହଁ ରାଣର ମୁହଁର କିଛି ମୁହୂର୍ତ୍ତ ନାହିଁ। ଆଁ?
ଏଇ ଲୋ, ଆଜି ହେଲା, ଆଜି ଫେସ୍ ରିଭିଲ ହେଲା ଏତେ ଦିନ ପରେ।
ଏ ତ ହନୁମାନ, ଆଉ ଖାଲି ଆଣ୍ଠେଇ ପଡୁଛୁ ଆଉ।
ଦେବାନି।
ଝାଳ ଟିକେ ପଛ ଝାଳ ବୋହିବ। ଖୋଜୁଛୁ କଣ ତମେ? ମାନେ ତମ ପାଖରେ ଚୁନି ଥାଉ ଥାଉ, ଓଢ଼ଣୀ ଥାଉ ଥାଉ ତମେ ଖୋଜୁଛ ମାନେ ଏ ଯୋଉ ଗୋଟା କପଡ଼ା ଝାଳ ପୋଛିବ। ମୁଁ ନିଜେ ଝାଳ ପୋଛିଦେଲି, ମୋର ଟିକେ ଝାଳ ପୋଛିଦେଲୁ, ଝାଳ ପୋଛିଦେଲୁ କୋଉଟା କଣ?
ଏଲୋ ମା ଲୋ। ଓଦା ହେଇଛି, କେମିତି ପୋଛିବି?
ନାଇଁ, ଆମେ ହାତରେ ପୋଛିଦେଲୁ। ନା।
ନିଅ ବା। ଏତେ ଅଭିମାନ।
କୁକୁଡ଼ି ଖାଉଛି।
ମୁଁ ଉପରେ ବଇଛି, ଆପଣ ତଳେ ବଇଛନ୍ତି, ଖରାପ ଭାବିବେନି, ମୁଁ ଟିକେ ବସି ପଡିଛି। ଆଉ ଯୋଉ କଣ କହିଲେ, ମୁଁ କହିଲି କାଲି ଯୋଉ ଯେତିକି ବି ଯାହା ହେଲା, ଆପଣ କେତେ ଖୁସି ଅଛନ୍ତି?
ଭଲ ଗଲା ସବୁ ଆଉ।
ତ ଭଲରେ ଭଲରେ ହେଇଗଲା ନା?
ଭଲ।
ଆପଣ ଖୁସି ତ?
ହଁ।
ଆପଣ ତ ଏବେ ଯିବେନି, ଯାଇକି ଯିବେ ପୁରା ସରିଲା ପରେ ସବୁ। ଜେଜେ ତ ମତେ କଣ ଡିସାଇଡ୍ କରି କହିଛନ୍ତି, ଜେଜେ କହିଲେ ମୁଁ ତୋ ପାଖରେ ରହିବି, ତୋ ଛୁଆକୁ ଖେଳେଇବି, ମତେ ଖାଲି ଟିକେ ଖାଇବାକୁ ଦିଟା ଦେବୁ, ମତେ କହୁଛନ୍ତି ଜେଜେ। ଜେଜେଙ୍କର ବହୁତ ଇଚ୍ଛା, ସେ ସବୁବେଳେ ମାନେ ଏକୁଟିଆ ରହିଯାଆନ୍ତେ ନା, ତେଣୁ ସେ ଆମମାନଙ୍କ ସହିତ ରହିଲେ ଗୋଟେ ତାଙ୍କୁ ବି ସେତିକି ଭଲ ଲାଗେ। କାରଣ ଆମେ ବି ଦେଖ, ସମସ୍ତେ ଯେତେବେଳେ ଘରକୁ ଆସନ୍ତି ଆମକୁ ବହୁତ ଖୁସି ଲାଗେ, ସମସ୍ତଙ୍କ ସହିତ ମିଳିମିଶି ରହିବାଟା ଟିକେ ଭଲ ଲାଗେ। ସମସ୍ତେ ଯେତେବେଳେ ପଳାନ୍ତି କେତେ କଷ୍ଟ ଲାଗେ କହିଲ? ମାଉସୀ ଫାଇନାଲି ପୁଣି କାଲି ଦିଦି ପଳେଇବେ, ବୋଉ ମାନେ ବୋଉ ହେରିକା ବି କାଲି ଯିବେ ଭୁବନେଶ୍ୱର, ତ ଆମକୁ କାଲି କେତେ ଖାଁ ଖାଁ ଲାଗିବ। ଆମେ ତଥାପି ଦି ତିନି ଜଣ ରହିକି, ଆଉ ଜେଜେ ଯଦି ଏକୁଟିଆ ହେଇଯିବେ ତାଙ୍କୁ ଟିକେ ମନେ ପଡ଼ିବନି? ତେଣୁ ଆମ ପାଖକୁ ଆସିଲେ ସେ ବହୁତ ଖୁସି ଜେଜେ, ନା ଜେଜେ?
ହଁ, ମୁଁ ତ କେହି ନାହିଁ, ଯିଏ ରହିଲେ ଖୁସି ଆଉ।
ଏମିତି କାହିଁ କହୁଛନ୍ତି?
ଆଉ କାହିଁକି?
ଇଏ ଆପଣ କାହିଁ ଭାବୁଛନ୍ତି ଆପଣଙ୍କ ପାଇଁ କେହି ନାହାନ୍ତି? ଆପଣଙ୍କ ପାଇଁ ସମସ୍ତେ ଅଛନ୍ତି। ତ ଆପଣ ନିଜକୁ କେବେ ଏକା ଭାବିବେନି। ଜେଜେ, ଜେଜେ ଇମୋସନାଲ ହେଇଗଲେ। କଣ ହେଲା?
ନାଇଁ।
ମନ ଦୁଃଖ କରୁଛନ୍ତି?
ନା।
ଗୀତ ଟିକେ ବୋଉଙ୍କୁ ଡାକିଦେଲୁ।
ନାଇଁ।
ନାଇଁ, ବୋଉ ଟିକେ ବୁଝେଇଦେଲେ ହବ। ଝିଅ ଟିକେ ବୋଉଙ୍କୁ ଡାକିଦେଲେ ହବ। ଜେଜେ, ଜେଜେଙ୍କ ପାଖକୁ ଆସନ୍ତୁ। ଜେଜେ, ଆପଣ କଣ ନିଜକୁ ଏକୁଟିଆ ଭାବୁଛନ୍ତି? ଆପଣ ନିଜକୁ ଏକୁଟିଆ ଭାବୁଛନ୍ତି? ହେଁ, ଆମେ ପା ଦି ଜଣ ଅଛୁ ଆପଣଙ୍କ ପାଖରେ।
ନା, ଅଛି ଯେ, ମୋର ଯୋଉଗୁଡ଼ା ନିଜର ସିଏ ତ ପର ହେଇଗଲା।
ନା, ଆପଣ କାହାକୁ ପରେ?
ହଁ, ନିଜର।
ଆଉ ତାହେଲେ?
କିନ୍ତୁ ମୁଁ ଆସିଲେ ଯାଇ କହୁଛି ନା, ମୁଁ କଣ ଘର ପାଖରେ ରହୁଛି? ମୋ ଘର ପାଖରେ କେହି ନାହିଁ, ଯିଏ ତ ଅଛି ତା ହଉଛି କଥା।
ହଉ, ଆପଣ ଏକା ଭାବନ୍ତୁନି ନିଜକୁ କେବେ। ଆମେ ତ ଯୋଉ ମୁହୂର୍ତ୍ତରେ ଡାକିବେ ଯିବୁ।
ଆପଣ ଆମେ ଯିବୁ କଣ? ଆପଣ ତ ଏଇଠି ରହିବେ, ଆଉ ଯିବେ କଣ ପାଇଁ? ହୁଁ?
ରହିବିନି ତ ଭାବୁଛି, ଦେଖାଯାଉ କଣ ହଉଛି।
ଭାବିବେ କଣ, ଏଠି ତ ରହିବେ, ଆଉ କଣ ଅଛି? କଣ ଅସୁବିଧା ହଉଛି? ଯାହା ମନରେ ଆସିବ ମୁହଁ ଖୋଲିକି କହିଦେବେ, ମନରେ କିଛି ରଖିବେନି। ମନରେ କହିଲେ ସିନା ଆମେ ଜାଣିବୁ।
କଣ ହେଲା?
ନାଇଁ ଭାଇ।
ଆଁ?
ଜେଜେ
କଣ ହେଇଛି?
କାନ୍ଦି ପକେଇଲେଣି।
କାଇଁ?
ନାଇଁ।
କହିଲେ ମୋର କେହି ନାହାନ୍ତି କହିଲେ ତ।
କଣ ପାଇଁ କାଇଁ କାନ୍ଦିଲ?
ନାଇଁ ବା କିଛି।
ହୁଁ?
ଜେଜେ।
କଣ ହେଲା?
କିଛି ନାହିଁ।
ଆଉ?
କିନ୍ତୁ କହିଲେ ତ ଆମ ପାଖରେ ରହିବ, ଆମକୁ ଭଲ ଲାଗୁଛି। ମୁଁ କହିଲି ମୋ ନିଜର ଯିଏ ଅତି ନିଜର ସେ ତ ହେଲେନି। ତମ ପାଖକୁ ଆସିଲେ ଯାଇକି ଟିକେ ହଉଛି। ଏମିତି କଥା ଆଉ କଣ।
ମୁଁ ନିଜର ମୁଁ ହେଲିନି?
ନିଜର ଆସିଲେ ଆଉ ତୁ କଣ ଘର ପାଖରେ ଅଛୁ?
ଆଉ ଘର ପାଖରେ
ଯୋଉମାନେ ଘର ପାଖରେ ଅଛନ୍ତି ସିଏ ତ ହେଲେନି ନା।
ନ ହଉ ଏଇଠି ରହିବା କଣ?
ଇଏ କହିଲେ।
ସେଇ କଥା ମୁଁ ତାକୁ କହିଛି, ଛୁଆଟି ହେଲେ ମୁଁ ଖେଳିବି, ତୁ ମୋତେ ଖାଇବାକୁ ନା।
ହଉ, ରହିବେ କାଲି 2 ଜଣ ପାଖରେ ଏଇଠି ବସିବ, କାହା ଘରେ ପୁରେଇ ଦେବନି। ମୁଁ କାଲି ପହରଦିନ ଆସିଲେ ଯାହା ହବ, ତମେ 2 ଜଣ ତ ଅଛନ୍ତି, ସେନା ମୋଡ଼ା ଆଶା କରିବେ, ଗାଧୁଆ ପାଧୁଆ କରିଦେବ ହେଲା। ମୁଁ ଯାହା କହିବ ଖାଇବା କଥା ସେ ଆଣି ଖାଇବାକୁ ଦେବେ। ମୁଁ ମୋ କାମରେ ଯିବି, ଆସିବି, ପୁଣି ଇଏ କରିବି। ବର୍ଦ୍ଦେଶ ହେଲା ନା, ତୁ କାଲି ପଳେଇ, ମୁଁ କେମିତି ରହିବି? କଣ ମୋଠି ନିଖମରା ହେଇଛି ଆଁ?
ଆପଣ ଥିଲେ ଟିକେ ଘରଟା ଗହଳି ଚହଳି ଲାଗେ ଆଉ ନା ଜେଜେ? ବୋଉ ନଥିଲେ ପାଟି ଶୁଭିବନି।
ନୂଆ ଗଞ୍ଜିଟା ପିନ୍ଧିଛନ୍ତି ତ ଟିକେ ଆଜି ଫୁଲେଇ ହଉଛନ୍ତି।
ଟିକେ ଇମୋସନାଲ ହେଇଯାଇଛନ୍ତି ଜେଜେ ଆଉ।
ନାଇଁ, ମୁଁ ତ ମୋ ପାରେ ଠିକ ଇମୋସନାଲ ନାଇଁ।
ଜେଜେ ହସନ୍ତୁ ଟିକେ।
ହସିବାଟା କିଛି ନାହିଁ, ହଁ।
ନା ଜେଜେ, ଟିକେ ହସୁନାହାନ୍ତି।
ନାଇଁ।
ଇଏ କଣ ଏତେ ଓଢଣା ଦଉଛି, ଆକୁ ଟିକେ ବୁଝେଇଲେ। ବୁଝାନି।
ନୂଆ ବୋଉ ପାଇଁ ଦଉଛି।
ନୂଆ ବୋଉ ବୋଲି ଆଉ ନା।
ଖାଇବେ, ରହିବେ, ଏ କରିବେ, ସେଇଟା ନାଇଁ, ମାନେ ଟିକେ ଭାବୁଛନ୍ତି ମୁଁ ଆଉ ମୋ ଝିଅ କଣ ହେଲାଣି, ମୁଁ ଅମ କରିବି, ଫମ କରିବି, ନିକି କରିବି। ତ ଘର ଅଛି, ରହିବ ଭଲ ମନ୍ଦ ଆମେ ତ ବୁଝୁଛୁ, କଷ୍ଟ ହଉ ମଷ୍ଟ ହଉ ଯାହା ହଉ, ଜନ୍ମ କରିଛନ୍ତି ବାପା ତାକୁ ଫୋପାଡ଼ି ଦେବୁ। ଭଲ ହଉ ମନ୍ଦ ହଉ, ସିଏ ମୋ ଛୁଆଙ୍କୁ ମଣିଷ କଥା। ମୋ ଛୁଆ କେବେ ମାନା କହିନି ଖରାପ, ସୁଦାମ କହିନି ଖରାପ। 2ଟା ଝିଅ ବି ଆସିଲେ କେବେ ଖରାପ କରିନା, ଅସନା ଫସନା ସେସବୁ ବାରନ୍ତିନି। ଆଉ ମୁଁ ସେୟା ତ ଏକୁଟିଆ ତ ମୁଁ ଚିନ୍ତା ହେଉଛି, ଟେନସନ୍ ହେଇଯାଉଛି ହେଲା। ଯିଏ ଆଉଛନ୍ତି ବାପା ଘରେ ଆସ, ସିଏ ତାଙ୍କ ଇଏରେ ଡାକୁଛନ୍ତି ଭଲ ପାଇଁ। ମୁଁ ତ ଟେନସନ୍, ମାନେ ଏତେ ଟେନସନ୍ ରହୁଛି, ମୋ ଝିଅଟା ଭଲ ରହୁନି, ଗୋଟେ ମାନେ ଚିଡ଼ଚିଡ଼ି ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ମାନେ ଦମ ଦମ ହେଉଛି। ମୁଁ ସେଟା କାହାକୁ ତ କହୁନି ଦେହଟା କ'ଣ ହେଉଛି। ଏ ଚାଲୁ ସଂସାର, ଚାଲୁ ସଂସାର, ଲୋକ ଚାଲୁ। ଚାଲ ଖାଇବ ଚାଲ। କ'ଣ ବା ଧରିକି କ'ଣ ସୁଜାତା ବାହୁନୁ ଧରିଛି ନା କ'ଣ?
ନା।
ନା, ଆମ ଟିକେ ଇଏ ହେଇଗଲେ ଭଲ ଲାଗିଲାନି।
ନାଇଁ ମ, ଏଠି ରହିଲେ କ'ଣ ତମର ଅସୁବିଧା କ'ଣ ହଉଛି? ରହିବ, ଯିବା ଆସିବା କରିବ, ଏ କରିବ ଘର।
ଲୁଚେଇକି କଣ ପାଇଁ ପଇସା ଦେଇ ଦଉଛନ୍ତି? ପାନ ନେଇ ଆସି ଖାଲି ପାନ ଖାଉଛନ୍ତି।
ବା ସେଇଟା କ'ଣ?
କଣ ପାଇଁ ବା? ବେଶୀ ଭଲ ପାଆନ୍ତି ବୋଲି। ହଁ, ସେ କହୁଛନ୍ତି ହୁଁ।
ସମସ୍ତେ ଅଛନ୍ତି, କେହି ନାହାନ୍ତି ବି କଣ, ସମସ୍ତେ ଅଛନ୍ତି। ଏଇଟା ଅଭିମାନ କରି କହୁଛନ୍ତି। ସମସ୍ତେ ଅଛନ୍ତି, ଯିବେ କୁଆଡ଼େ ସବୁ? ସେ ସାର୍ଟ କଣ କରିବ? ସେ ସାର୍ଟ ତ ହବନି।
ହବ ହବ ହବ।
ପିନ୍ଧା।
ହବ ହବ ହବ।
ସାର୍ଟଟା ହବ, ସାର୍ଟ।
ହବ।
ଏଟା ବହୁତ ବଡଟା ବା। ପ୍ୟାଣ୍ଟ ପୁରା।
ହେଇଯିବ ହେଇଯିବ।
ସେ ଆଇଲାଣି ପଛେ ନଙ୍ଗଳା ହେଇକିରି ମା କହୁଛି।
ନା ନା, ହବନି।
ସେ ଖୋଲିଦିଏ, ସେ ସାର୍ଟ ଖୋଲିଦିଏ।
ନାଇଁ, ସେ ଥାଉ ଥାଉ ଥାଉ।
ରହିଥା ରହିଥା, ପୁରା ପୁରା ବାକି।
ହବ ହବ, ଏଇଟା ହବ, ଟିକେ ଲୁଜ ହବ କିନ୍ତୁ ହବ, ଭଲ ଲାଗିବ।
ସାର୍ଟ ଉପରେ ମୁଁ ପିନ୍ଧୁ।
ପିନ୍ଧୁଛି।
ହଁ, ହେଇଯିବ ହେଇଯିବ।
ହେଇଯିବ।
ହୁଁ।
ଭାଇ, ଅନେଇଲୁ, ବୁଲିଲୁ ଟିକେ, ବୁଲିଲୁ ପୁଅ।
ଏଇଟା ବି ଆଉ ରିଟର୍ନ କରିବ।
ଇନ୍ କରିବ, ଇନ୍ କରିଦେଲେ ହେଇଯିବ।
ଏଇଟା ଲୁଜ ଟିକେ ପିନ୍ଧିଲେ ଭଲ ଭଲ ଲାଗୁଛି। ଢିଲା ପିନ୍ଧିବ ନହେଲେ ଫିଟିଂ ପିନ୍ଧିବ ନହେଲେ ତ ଦେଖ ନା, ଆଉ ଗୋଟେ ଲୁଜ।
ଏଇଠି ଅଳତା କିଏ ଲଗେଇ ଦଉଛି ଭାଉଜ?
ମୋ ଜାଗା ଆଉ ଜଣେ ନେଇଛି।
କିଏ ବା? ଓ, ମୋ ସ୍ତ୍ରୀ।
ସମୁଦ୍ର।
ଏଇଠି ଫେରେ ଦେଢଶୁର।
ନା।
ଭାଇ ବୋଉ ଗୋଟେ।
ତୁ ଖାଇବୁ ନାହିଁ, ମୁଁ ଯାଉଛି।
ଖାଇବ।
ତୁ ପାନ ତ ଯାଉନୁ, ଖାଇବୁ କାହିଁ ବସି ଇଏ କରୁଛୁ କହିଲି? ସେଟା ଅପେକ୍ଷା କରୁଛନ୍ତି ସେ ଖାଇବୁ ଖାଇବୁ ବୋଲି।
ଅନିଲେ।
ବସିକି ଇଏ କରୁଛି, ପାନ ପରେ ପାନ ପାଟିରେ ପୁରେଇ ଚାଲିଛି। ସେ ବସି ବସି ବସିକା ଯାଉଛନ୍ତି, ଖାଇନାହାନ୍ତି ସେତେବେଳୁ। ଆରେ ସେ ଖାଇନାହାନ୍ତି ନା ଅନିଲ ଭାଇ, ସିଏ ବସିକି ପାନ ପରେ ପାନ ଖାଉଛି।
ସେ ଅପେକ୍ଷା କରିଛନ୍ତି, ଗଲେ ସାଧା ଦି ଜଣ ଖାଇବେ ବୋଲି। ତମେ ବି ପାନ ଖାଉଛ? ସ୍ୱାମୀ ସ୍ତ୍ରୀ ଦି ଜଣ ପୁରା ମାନିବାକୁ ପଡ଼ିବ।
ସେ ତା ବାପା ମୁଁ ଆଇଛନ୍ତି, ସେ ମଣିଷ ମାନୁନି।
ଛୁଆ ହେଲେ ଡବଲ ପାନ ଖାଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଡେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ବି ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣ ଯେଉଁ ଆମର କ'ଣ ସେ ସାଦଖିଆ ଭିଡ଼ିଓ, ଆଉ ଆପଣମାନେ ସବୁବେଳେ ମାନେ ପଚାରୁଥିଲେ ଭାଉଜ କେବେ କହିବ। ଏମିତିକି ମୋତେ ଇନବକ୍ସରେ ବି ବହୁତ ଢେର ସାରା ଭଉଣୀ ହୁଅନ୍ତୁ କି ମୋଠୁ ବଡ଼ ହେବେ କି ଛୋଟ ହେବେ କି ଆଣ୍ଟି, ମାନେ ବହୁତ ମେସେଜ କରନ୍ତି, ଆଉ ଭାଉଜ ଆପଣ କ'ଣ ପ୍ରେଗନେଣ୍ଟ ଅଛନ୍ତି କି, ପ୍ରେଗନେଣ୍ଟ ଅଛନ୍ତି କି? କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଗୋଟିଏ କଥା କହିଥିଲି କି ମାନେ ସବୁକିଛି ସମୟ ଉପରେ ଡିପେଣ୍ଡ କରେ। ଠିକ୍ ଟାଇମ୍ ଆସିଲେ ଆମେ ସବୁକିଛି ଆପଣମାନଙ୍କ ପାଖରେ ରିଭିଲ୍ କରିବୁ, କାରଣ ଆପଣମାନଙ୍କୁ ଲୁଚେଇକି ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ସବୁ କଥା ଜାଣିବେ, କିନ୍ତୁ ଗୋଟେ ଟାଇମ୍ ଟେକିଂ ଥାଏ, ଧୀରେ ଧୀରେ ଜାଣିବେ। ଫାଇନାଲି 7 ମନ୍ଥରେ ଆମେମାନେ ଏଇ ଜିନିଷଟାକୁ ଆକ୍ଚୁଆଲି ରିଭିଲ୍ କରିବାକୁ ଚାହିଁଥିଲୁ। ତା ଆଗରୁ ରିଭିଲ୍ କରିନଥିଲୁ। ଆପଣମାନେ ଜାଣିସାରିଥିଲେ, ହଁ ଆମେ ଜାଣିଛୁ, ଜଣା ତ ପଡ଼ୁଥିଲା, କିନ୍ତୁ ରିଭିଲ୍ କରିନଥିଲୁ। ଆଉ ଆମ ଆଡ଼ୁ ମାନେ ଗୋଟେ କୁହନ୍ତି ଯେଉଁ ଅଫିସିଆଲି ରିଭିଲ୍ କରିନଥିଲୁ। ତ ଫାଇନାଲି ସେଇ ଜିନିଷଟା କାଲି ରିଭିଲ୍ ହେଇଗଲା। ଆଉ ଆପଣମାନେ ସେ ଭିଡ଼ିଓକୁ ଏତେ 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 ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଆଉ କ'ଣ କହିବି, ଆଉ କିଛି କଥା ବାହାରିଲାନି, କାରଣ ମୁଁ ଏକୁଟିଆ ଥିଲେ ଗପି ଦିଏ। ଯଦି କିଏ ଜଣେ ଆସେ, କିଏ ଜଣେ ମୋ ଆଗେ ସାମ୍ନାରେ ମୁଁ ଯଦି କାହାକୁ ଦେଖିଦେବି, ମୁଁ ଆଉ କଥା ମୋ ପାଟିରୁ ବାହାରିବନି। କାରଣ କାଲି ଭିଡ଼ିଓରେ ବି ମୋତେ ସାଦଖିଆ ଭିଡ଼ିଓରେ ସମସ୍ତେ ରିକ୍ୱେଷ୍ଟ କଲେ କି ଆଉ ତମେ କ'ଣ, ତମର ଫିଲିଙ୍ଗସଟା କ'ଣ, ତମେ ମାନେ କୁହ ବୋଲି। କିନ୍ତୁ ମୁଁ ସେଠି ଏତେ ଲୋକ ଥିଲେ ଯେ ମୋତେ ଲାଜ ଲାଗିଲା, ମୁଁ ସତରେ କିଛି କଥା କହିପାରିଲିନି। କିନ୍ତୁ ମୁଁ ଏମିତି କ୍ୟାମେରା ସାମ୍ନାରେ କହିଦେବି, ଏକୁଟିଆ ଥିଲାବେଳେ କହିଦେବି, କାରଣ କୁହନ୍ତିନି ଭଗବାନଙ୍କ ପାଖରେ ସବୁ କିଛି କହିହୁଏ। ଆଉ ସେମିତି ଠିକ୍ ମୁଁ ଭଗବାନଙ୍କ ପାଖରେ ସବୁ କିଛି ମୋ ମନର କଥା ସବୁ କିଛି ଖୋଲିକି କହିଦିଏ, କିନ୍ତୁ ଏତେ ଲୋକଙ୍କ ସାମ୍ନାରେ ମୁଁ ଟିକେ କହିବା ପାଇଁ ମୋତେ ଟିକେ ଲାଜ ଲାଗେ। ତାପରେ ବି ଆପଣମାନେ, ମୁଁ ଗୋଟେ କଥା କହିବି, କ'ଣ କହିବି ମୁଁ ଆଉ ଜାଣିପାରୁନି। ତ ଢେର ସାରା ଆପଣମାନେ ସେ କାଲିର ଭିଡ଼ିଓକୁ ଢେର ସାରା ଭଲ ପାଇବା, ବହୁତ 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 ଭଲ ପାଇବା ଦେଇଛନ୍ତି। ଆଉ ଏତେ ସୁନ୍ଦର, ଏତେ ବ୍ଲେସିଂ, ଏତେ ସାରା ବ୍ଲେସିଂ ଅଛି। ଆଉ ଏତେ ମାନେ ଇନବକ୍ସରେ ବି ମୋତେ ବହୁତ ସାରା ଭଉଣୀ ମେସେଜ କରିଛନ୍ତି, ଆଉ ଦିଦି ଭାଉଜ କିଏ, ଭାଉଜ କିଏ, ଦିଦି କେୟାରଫୁଲି ରହିବ, ନିଜ ଦେହର ଯତ୍ନ ନେବ, ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବ। ମାନେ ଏତେ ସୁନ୍ଦର ସୁନ୍ଦର ମାନେ ମେସେଜ।
ବହୁତ ବହୁତ ସାରା ଧନ୍ୟବାଦ ଆଉ ବହୁତ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୋ ବୋଉ ଚ୍ୟାନେଲକୁ, ସେଥିପାଇଁ ମୋ ତରଫରୁ ହୃଦୟରୁ ଧନ୍ୟବାଦ। ସେମିତି ସବୁ ଚ୍ୟାନେଲକୁ ବି ଦେଇଛନ୍ତି, ସେଟା ପାଇଁ ଧନ୍ୟବାଦ। ଆଉ ବିଶେଷ କରି ମୋ ସ୍ପେଶାଲ କୁନି ଭାଉଜକୁ ସମସ୍ତେ ଭଲ ପାଇବା ଦେଇଛନ୍ତି, ଦଉଥିବେ ଆଉ ସବୁଦିନ ପାଇଁ ଏମିତି ରହିଥିବେ। ହୁଏତ ମାନେ ଆମେ ସେତିକି ମାନେ ଖୁସି ଆପଣଙ୍କୁ ଯଦି ନ ଦେଇ ପାରୁଛୁ, ମନ ଦୁଃଖ ନ କରିକି ସବୁବେଳେ ପାଇଁ ଟିକେ ମାନେ ଆମକୁ ସମୟ ଦେବେ, ଆମେ ଯେମିତି ଧୈର୍ଯ୍ୟ ଶକ୍ତି ସହିତ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିପାରୁଥିବୁ। ସ୍ପେଶାଲି ଆଙ୍କୁ ଟିକେ ଆଶୀର୍ବାଦ କରିବେ। କମିଂ ସୁନ୍ ତ ଆପଣ ଜାଣିଛନ୍ତି, ଗୋଟେ କୁନୁ ବେବି ଆସୁଛି। ସେ କୁନୁ ବେବି ଯେମିତି ମାନସ ଭାଇ ଭଳିଆ ଗୋଟେ ହେଇଥିବ, ପୁଣି ସେକେଣ୍ଡ ପବନା। ମୁଁ ଯାଉଛି, ତମେ କଥା ହୁଅ।
ନାଇଁ, ଆଉ ନୁହେଁ, ବର୍ତ୍ତମାନ ମୋତେ ଭିଡ଼ିଓଟିକୁ ଏଣ୍ଡ କରିବାର ଅଛି। ଆଉ ସ୍ପେଶିଆଲି ଆପଣମାନେ ଯେଉଁ ଏତେ ସାରା ମେସେଜ ଦେଇଛନ୍ତି, ତା ଉପରେ ମୁଁ ଗୋଟେ ସ୍ପେଶିଆଲି ଭିଡ଼ିଓ ନିହାତି ଆଣିବି। ଯେହେତୁ ଏବେ ଟିକେ ଘରେ ସମସ୍ତେ ଥିଲେ ତ ଟାଇମ୍ ହେଇପାରିନଥିଲା, ସେଥିପାଇଁ ମୁଁ ସେ ଉପରେ ଭିଡ଼ିଓ ଆଣିପାରିନି। କିନ୍ତୁ ନିହାତି ଆପଣମାନେ ଏତେ କଷ୍ଟରେ ଏତେ ସାରା ମାନେ ଭଲ ପାଇବା ଦେଇଛନ୍ତି, ମୁଁ ସେଇ ଉପରେ ବି ମାନସ ମଧୁ ଚ୍ୟାନେଲରେ ଆପଣମାନେ ନିହାତି ତାର ଅପଡେଟ୍ ଦେଖିବାକୁ ପାଇବ। ଆଉ ମୁଁ ବି ସ୍ପେଶିଆଲି ଗୋଟେ ଭିଡ଼ିଓ ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର ମେସେଜ ଉପରେ ଗୋଟେ ନିହାତି ଆଣିବି ମାନେ ଭିଡ଼ିଓ। ତ ଢେର ସାରା ଯେହେତୁ ଭଲ ପାଇବା ଦେଉଛନ୍ତି, ଆପଣଙ୍କ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା, କାରଣ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆଉ ସମସ୍ତେ ବର୍ତ୍ତମାନ ଖାଇ ପିଇ ସାରିଲେଣି। ମୁଁ ରାତି କେତେଟା, 10ଟାରେ ବୋଧେ ମୁଁ ସମସ୍ତେ ଖାଇ ପିଇ ସାରିଲା ପରେ ମୁଁ କହିଲି ଭିଡ଼ିଓଟା ଯାଉଛି ଟିକେ ଅଛି, ତାକୁ ଟିକେ ଏଣ୍ଡିଙ୍ଗ କରିଦେବି। ତ ପୁଣି ଦେଖାହବ କାଲି ଗୋଟେ ନୂଆ ସକାଳ ସହିତ, ଗୋଟେ ନୂଆ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ। ମୁଁ ଆଶା କରୁଛି ଆପଣମାନେ ନିହାତି ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ଠିକ୍ ସେମିତି ଢେର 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 ସାରା ଭଲ ପାଇବା ଦେବେ, ଯାହାଫଳରେ ଆପଣଙ୍କୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସି ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।